ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ 11ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଫାଇନାଲି ଆଜି ଘୋଷଣା ହେଲା କେଉଁ ତାରିଖରେ ମିଳିବ ପିଏମ୍ କିଷାନ 11ତମ କିସ୍ତିର ଟଙ୍କା। କାରଣ ଏପଟେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିସାରିଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ। ଏଣିକି ଅପେକ୍ଷା ଯେ ପିଏମ୍ କିଷାନ 11ତମ କିସ୍ତି ଟଙ୍କା କେବେ ମିଳିବ ଆମ କେନ୍ଦ୍ର ସରକାରଙ୍କ ତରଫରୁ, ତାହା ସହ କେତେ ଟଙ୍କା ମିଳିବ, 2000 ଟଙ୍କା ବା 4000 ଟଙ୍କା, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଯଦି ପିଏମ୍ କିଷାନର ଲାଭାର୍ଥୀ, ତାହେଲେ ଆପଣଙ୍କୁ ପିଏମ୍ କିଷାନରେ eKYC complete କରିବାକୁ ପଡ଼ିବ। eKYC complete କଲେ ଯାହାକି ଆମ କେନ୍ଦ୍ର ସରକାର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବେ। ଆଉ ଯଦି ଆପଣ ପିଏମ୍ କିଷାନରେ ଅଫଲାଇନ୍ eKYC କରିଥାନ୍ତି, ତାହେଲେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଣୁକରି ଯେଉଁ ଭାଇମାନେ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ଯଥାଶୀଘ୍ର eKYC complete କରିଦିଅନ୍ତୁ, ଯାହାକି ପିଏମ୍ କିଷାନର ଅନଲାଇନ୍ ୱେବସାଇଟ୍ରେ ଅଛି। ସେଠାରେ ଥିବା ରାଇଟ୍ କର୍ଣ୍ଣରରେ ଟପ୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି eKYC ଅପସନ୍କୁ କ୍ଲିକ୍ କରି eKYC ଆଧାର କାର୍ଡ଼ OTP ଦ୍ୱାରା କରାଇ ଦିଅନ୍ତୁ ଏବଂ ବାୟୋମେଟ୍ରିକ୍ ପାଇଁ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ଆପଣ ଏହି eKYCଟି କମ୍ପ୍ଲିଟ୍ କରିଦେଲେ ପିଏମ୍ କିଷାନ କେନ୍ଦ୍ର ସରକାରଙ୍କ ତରଫରୁ ଆପଣଙ୍କ ଖାତାକୁ 2000 ଟଙ୍କା ପଠାଇ ଦିଆଯିବ, ଯାହାକି କେନ୍ଦ୍ର ସରକାର ନିଜେ ଟ୍ୱିଟ୍ କରି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କିଛି ଲାଟେଷ୍ଟ ଇନଫର୍ମେସନ୍। ଏହିପରି ପ୍ରତିଦିନ ଲାଟେଷ୍ଟ ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।